Hello guys, welcome back my YouTube channel. ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ କରିବା 70 କପଡ଼ାରେ କେମିତି ଆମେ 38 ସାଇଜ୍ର ବ୍ଲାଉଜ୍ କଟିଂ କରିବା, ତା ମୁଁ ଆପଣଙ୍କୁ ଦେଖାଇଛି। ଆଉ କଟ୍ ପାଇଁ ଯଦି କପଡ଼ା କେମିତି ସର୍ଟ ହୁଏ, ତାକୁ କେମିତି ଆମେ ଆଡ଼ଜଷ୍ଟ କରିବା, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହେଲେ ବହୁତ ସୁନ୍ଦର ଉପାୟରେ, ସରଳ ଉପାୟରେ ମୁଁ ଆପଣଙ୍କୁ ବତେଇ ଦେଇଛି, ଆପଣମାନେ ଭଲ ଭାବରେ ବୁଝିପାରିବେ। ଏବେ ଦେଖନ୍ତୁ, କପଡ଼ାକୁ ଫୋଲ୍ଡ କରି ନେଇଯିବା। ଛାତିର ଯେତିକି ଥିବ ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା। ଏଠି ଲମ୍ବାରେ 14 ଇଞ୍ଚ ଦରକାର, 1 ଇଞ୍ଚ ପ୍ଲସ୍ କରି ମୁଁ 15 ଇଞ୍ଚ ନେଇଛି, କାହିଁକି ତଳ ଉପରେ ଆମର ଫୋଲ୍ଡରେ ବି ଚାଲିଯିବ ସିଲେଇରେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠୁ ତଳୁ ମୁଁ 4.5 ଇଞ୍ଚ ଛାଡ଼ିକିରି ଗଳାର ମାପ ଦେଇଛି। ଏଠି ଗଳା ଚଉଡ଼ା ନେଇଛି ତଳେ 3.5 ଇଞ୍ଚ, ତାପରେ ଏଠି ଉପରେ ନେଇଛି 2 ଇଞ୍ଚ। ଏମିତି ତା'ର ଚାରିକଣିଆ ଗଳା ରହିବ। ମୁଁ ସବୁବେଳେ ଆପଣମାନଙ୍କୁ କହେ ନା, ଉପର ଗଳା କମ୍ ନେବେ, ତଳ ଗଳା ବେଶୀ ନେବେ। ଯଦି ଡିପ୍ ନେକ୍ କରୁଛନ୍ତି ହେଲେ ଆପଣଙ୍କର ଗଳା ଠିକ୍ ଆସିବ, କାନ୍ଧ ଖସିବନି। ଏବେ କାନ୍ଧ ନେଲି 6, ମାନେ 12 ଅଛି କାନ୍ଧ, 12ର ଅଧା 6। ଏଠି କାଖ ଲମ୍ବ ବି 6 ନେଇଛି। ତାପରେ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା। ଏଠି କପ୍ ଆମେ ସରି କଣରେ ଆମେ 1 ଇଞ୍ଚର ଏମିତି କାଖ ସେପ୍ ପାଇଁ ଦେବା। ଏଠି ଅଣ୍ଟାର ଚାରି ଭାଗରୁ ଭାଗେ ଦେଖନ୍ତୁ 8.5 ପ୍ଲସ୍ 1 ଇଞ୍ଚ ଏକ୍ସଟ୍ରା ପ୍ଲେଟ୍ ପାଇଁ, ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଯିବା ଆମେ ସାଇଡ଼୍ରେ କପଡ଼ା ଦେବା ପାଇଁ। ଏଠି ପ୍ଲେଟ୍ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, କାନ୍ଧ ମଝାମଝି ହେଉ ଏମିତି ଆପଣ ମାର୍କିଂ କରି 4 ଇଞ୍ଚର ଏଠି ପ୍ଲେଟ୍ ଦେଇଦେବେ। ଯେହେତୁ ବ୍ଲାଉଜଟି ଲମ୍ବା ଅଛି, ଯଦି ବ୍ଲାଉଜ ଛୋଟ ଥିବ ଆପଣ ପ୍ଲେଟ୍ଟି ଛୋଟ କରିଦେବେ ଅଧା ଇଞ୍ଚ। ଏବେ ଫ୍ରେଣ୍ଡସ୍, ଯେମିତି ଆମେ ମାର୍କିଂ କରିଥିଲେ ନା, ସେମିତି କଟିଂ କରିଦେବା। ଏକଦମ ଯେକୌଣସି ସାଇଜରେ ଆପଣ କରିବେ, ଛାତି କଟିଂ କରିବେ ହେଲେ ଆପଣ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଚଉଡ଼ାରେ ନେଇଯିବେ। ଲମ୍ବା ଯେତିକି ଥିବ ଲମ୍ବାର 1 ଇଞ୍ଚ ପ୍ଲସ୍ କରିକି ନେବେ। ଯଦି ଭିତରକୁ ତଳେ ଫୋଲ୍ଡ କରିବାର ଅଛି ହେଲେ ଆପଣ 2 ଇଞ୍ଚ ବା 1.5 ଇଞ୍ଚ ନେଇଯିବେ ଲମ୍ବାରେ ଅଧିକା, ନହେଲେ ନାହିଁ ସେତିକି ନେଇଯିବେ। ଆଉ କାଖ ଲମ୍ବ କେମିତି ବାହାର କରିବେ ନା, ହାତର ମହୁରି ଯେଉଁ ଛୋଟ ହାତ ଯଦି ଆପଣ କରିବାର ଥିବ ବା ଛୋଟ ବ୍ଲାଉଜ ଥିବ, ସେଇ ମହୁରିଆଟାକୁ ମାପିଦେବେ ପୁରା ଗୋଲେଇଟାକୁ, ହାତର କେତେ ଅଛି, ଯେତିକି ଥିବ ନା ତାର ଅଧା କରି କରି ଆପଣ ନେଇଯିବେ। ଅଧାରୁ ହାଫ୍ ଇଞ୍ଚ ଭଲେ ମାଇନସ୍ ହେବ, କିନ୍ତୁ ପ୍ଲସ୍ ହେବନି। ତ ଫ୍ରେଣ୍ଡସ୍, ସେ ହେଲା ତାର ଅଧା କରିକି ଯଦି ନେଇଯିବେ ଆପଣଙ୍କର ଠିକ୍ ଆସିଯିବ ହାତ, ପରଫେକ୍ଟ ହାତ ଆସିଯିବ, ବୁଝିପାରିଲେ? ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ସାମ୍ନା କରକୁ ସରି ପଛପଟକୁ ସାମ୍ନା ପଟେ ପକାଇବା ଆଉ 1 ଇଞ୍ଚ ଏକ୍ସଟ୍ରା କରି ନେଇଯିବା। ସେ 1 ଇଞ୍ଚ ଯେଉଁ ଏକ୍ସଟ୍ରା ନେଲେ ନା, ତାକୁ ଏମିତି ସିଧା ଲାଇନ୍ କରି ଆମେ ଗାର ଟାଣିଦେବା। କାହିଁକି ଆମର ଏଠି ଭି ପଟି ଜଏଣ୍ଟ ବେଳେ ସେଇଠି ଆମର ଭିତରେ ସିଲେଇ ହେବ, ତ କପଡ଼ା ଛୋଟ ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, କାଖ ସାଇଡ଼୍ରେ ଯେମିତି ଥିଲା ନା, ଆମେ ଆକୁରେଟ୍ ସେମିତି ମାପିଦେବା ଆଉ ମାର୍କିଂ କରିଦେବା। ମାର୍କିଂ କରି କରି ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଗଳାର ଯେଉଁ ଫ୍ରଣ୍ଟ ସାଇଡ଼୍ର ଲମ୍ବା ସେଇଟା ମୁଁ 6 ଇଞ୍ଚ ରଖିଛି। ଏଠି ଚଉଡ଼ାକୁ 2.5 ଇଞ୍ଚ କରିଦେବା। ଆମର ଉପରେ 2 ଇଞ୍ଚ ଥିଲା, ଏଇଠି ଉପରେ ସରି ତଳେ 2.5 ଇଞ୍ଚ କରି କରି ଏମିତି ସିଧା ଗାର ଟାଣିଦେବା। ତାପରେ ତାକୁ ରାଉଣ୍ଡରେ ସେପ୍ ଦେଇଦେବା। ପଛପଟେ ସେଇ ଚାରିକଣିଆ ରହିବ। ଏଠି କାଖ ପାଇଁ ଦେଖନ୍ତୁ, ଏଠି ହାଫ୍ ଇଞ୍ଚରୁ କମ୍ ଟିକେ ଏମିତି ସେପ୍ ନେଇଯିବେ। ତାପରେ ଦେଖନ୍ତୁ, କାନ୍ଧ ସାଇଡ଼୍ରୁ 1 ଇଞ୍ଚ ଛାଡ଼ିଦେବେ, କାଖ ସାଇଡ଼୍ରୁ 1 ଇଞ୍ଚ ଛାଡ଼ି ଏମିତି ମଝିଟି ଖାଲି ଫ୍ରଣ୍ଟ ସାଇଡ଼୍ର ସେପ୍ ଦେବେ। ମୁଁ କେମିତି ଦେଇଛି ଡ୍ରଇଂ ଦେଖି ପାରୁଛନ୍ତି ନା, ସେମିତି କରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଭି ପଟି ପର୍ଯ୍ୟନ୍ତ ଲମ୍ବା ଏଠି ନେଇଯିବେ 12.5। ଆପଣଙ୍କର ଏଠି 38 ସାଇଜ୍ର ଯଦି ଆପଣଙ୍କର ବଡ଼ି କେତେ ଲମ୍ବା ଅଛି, ଯଦି ବେଶୀ ଲମ୍ବା ଅଛନ୍ତି ହେଲେ 13 ରଖିବେ, ନହେଲେ ନାହିଁ 12.5 ହିଁ ରଖିବେ। ଏଠୁ 3 ଇଞ୍ଚରୁ ଷ୍ଟାର୍ଟ କରି ଏମିତି ଉପରକୁ ଅଧା ଇଞ୍ଚ ଉପରକୁ ଏମିତି ଗୋଟେ ସେପ୍ ଦେଇଦେବା। ତାପରେ ଫ୍ରେଣ୍ଡସ୍ ଦେଖିବା, ଏଠି ଆମର ଛାତିର ଚାରି ଭାଗରୁ ଭାଗ ଯେଉଁ ଥିଲା ନା, 38ର ଚାରି ଭାଗରୁ ଭାଗ କେତେ ହେଲା? 9.5। 9.5ରେ ଗୋଟେ ମାର୍କିଂ କରିଦେବା, ସେଇଟା ଆମର ଫିଟିଂ ମାପ ପାଇଁ। ଆମେ ଏମିତି ସିଧା ଲାଇନ୍ ପ୍ରଥମେ ଡ୍ର କରିଦେବା, ହେଲେ ଆମର ଜଣାପଡ଼ିଯିବ। ତାପରେ ଏକ୍ସଟ୍ରା କପଡ଼ା ଯେଉଁଟା ସାଇଡ଼୍ରେ ଅଛି, ତାକୁ ଯେତିକି ରହିଲା ତାକୁ ଆମେ ତିନି ଭାଗ କରିବା। ମାନେ ଏଇଟା ସାମ୍ନା କର ହେଲା ତିନି ଭାଗ ହେଲା। ଯଦି ପୁରା ଛାତିର 6 ଭାଗ ହେବ କିମ୍ବା ସାମ୍ନା ପଟର ତିନି ଭାଗ ହେବ। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ଏମିତି କାଖ ସାଇଡ଼୍ରୁ 2 2 କ୍ୱାର୍ଟର, ଆଉ ଏଠି ଗଳା ସାଇଡ଼୍ରୁ ଆମେ ନେଇଯିବା 5 ଇଞ୍ଚ ବା 5 2 କ୍ୱାର୍ଟରରୁ ଅଧିକା ରଖିବେନି। ବହୁତ ଲମ୍ବା ହେଇଥିଲେ 5.5 ରଖିବେ, ନହେଲେ ବିଲକୁଲ ରଖିବେନି, କାନ୍ଧ ଏଠି ବି ଖସିପାରେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯେମିତି ମାର୍କିଂ କଲେ ନା, ସେମିତି ଆମେ କଟିଂ କରିଦେବା। ଏବେ ଦେଖନ୍ତୁ, ଯେମିତି ମାର୍କିଂ କରିଥିଲେ ସେମିତି ଫ୍ରଣ୍ଟ ସାଇଡ଼୍ ଆମର ଗଳା ପର୍ଯ୍ୟନ୍ତ ନେଇ ଆସିବା ସିଲେଇକୁ, ବା ଏମିତି କପଡ଼ାକୁ ଆପଣ ବୁଲେଇ କରି ତାକୁ କଟିଂ କରିନେବେ। ତ ଆପଣ ସୁବିଧା ଅନୁସାରେ, ନିଜର ସୁବିଧା ଅନୁସାରେ ଦେଖିବେ କେଉଁ ସାଇଡ଼୍ ରଖିଲେ ଆପଣଙ୍କର କଟିଂ ସୁବିଧାରେ ହେଉଛି, ସେମିତି ସୁବିଧାରେ କଟିଂ କରିନେବେ। ତ ଏବେ ଫ୍ରେଣ୍ଡସ୍ ଦେଖିଲେ, ଆମର ଏସ୍ ପଟି ଆଉ କପ୍ର ଯେଉଁ ସାଇଡ଼୍ ନା, ଆମେ ତାକୁ କଟିଂ କରି ବାହାର କରିଦେବା। ଦେଖନ୍ତୁ, ଏସ୍ ପଟିକି ଆମେ ଅଲଗା କରିଦେବା। ଆମର ଏସ୍ ପଟିରେ କିଛି କରିବାର ନାହିଁ। ଏବେ ଖାଲି ଆମେ କପ୍ଟି ପରେ ବନେଇବା। ପ୍ରଥମେ ଆମେ ହାତ କାଟି ନେବା, ଭି ପଟି କାଟି ନେବା। ଦେଖନ୍ତୁ, ଯଦି କପଡ଼ା ଅଧିକା ଥିବ ହେଲେ ଆପଣ ଭି ପଟିକି ଡବଲ୍ କରିବେ, ନହେଲେ ସିଙ୍ଗଲ୍ ପଟି ଦେଇ ଅଲଗା କପଡ଼ା ହେଲେ ପଟିରେ ଯୋଡ଼ି ହେବ। ମୁଁ ଏଠି ଡବଲ୍ର କାଟି ଦେଇଛି। ଦେଖିବା ଫ୍ରେଣ୍ଡସ୍, କେତେ ଅଛି କପଡ଼ା। ମୁଁ ଦେଖିନଥିଲି ପ୍ରଥମେ, ଆଉ ସେ ଗୋଟେ ଅଲଗା ଡିଜାଇନ୍ କରିବାକୁ କହିଥିଲେ, କିନ୍ତୁ ଏବେ ଦେଖିଲା ବେଳକୁ କପଡ଼ା 70 ଅଛି, କପଡ଼ା ବହୁତ ସର୍ଟ ଅଛି। ତ ସେଇ ଅନୁସାରେ ଆମକୁ ଗୋଟେ ଆଇଡ଼ିଆ ଲଗେଇକରି କପ୍ କଟିଂ କରିବାକୁ ପଡ଼ିବ। ଏଇ ଯେଉଁ ପରିସ୍ଥିତି ମୋର ବି, ଆପଣମାନଙ୍କର ବି କେତେବେଳେ କେମିତି ହେଇପାରେ। ତ ଆପଣ ସବୁବେଳେ ଏମିତି ଭିଡ଼ିଓ ବି ଆପଣମାନଙ୍କୁ ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ଯଦି ଭିଡ଼ିଓର କଟିଂ ଆପଣଙ୍କୁ ଭଲ ଲାଗୁଛି, ଷ୍ଟିଚିଂ ଭଲ ଲାଗୁଛି, ହେଲେ ଜରୁର ଲାଇକ୍ କମେଣ୍ଟ କରିବେ। ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏବେ ଆମର ଭି ପଟି ଆମେ କଟିଂ କରିଦେଲେ, ଏସ୍ ପଟି ହେଇଗଲା, ପଛ ହେଇଗଲା, ଆମର ଭି ପଟି ହେଇଗଲା। ଦେଖନ୍ତୁ, ଏତିକି କପଡ଼ା ମାତ୍ର ବଞ୍ଚିଛି। ଏବେ ଏଥିରେ ଆମର ହାତ ହେବ, କପ୍ ହେବ। ତ ଫ୍ରେଣ୍ଡସ୍, ଏବେ କ'ଣ କରିବା? ଆମେ କପଡ଼ାକୁ ପ୍ରଥମେ ଚାରି ଫୋଲ୍ଡ କରିଦେବା। ବନ୍ଦ ପାଖ ନିଜ ପଟକୁ ରଖିକରି ଏମିତି ତଳ ଫୋଲ୍ଡ ପାଇଁ 1 ଇଞ୍ଚ ତାକୁ ଗାର ଦେଇଦେବା। ତାପରେ ଆମର ହାତର ଲମ୍ବା ଅଛି 5.5। ଏଠି ଆମେ ଦେଇଦେବା ଆଉ ହାଫ୍ ଇଞ୍ଚ ପ୍ଲସ୍ କରିଦେବା, ହେଲେ ଆମର 6 ଇଞ୍ଚ କରି ନେଇଯିବା। ତାପରେ ଏମିତି ଗୋଟେ ସିଧା ଲାଇନ୍ ଟାଣିଦେବା। ତାପରେ 3 ଇଞ୍ଚରେ ଆମେ ଯେଉଁ କାଖ ସେପ୍ କରିବା ନା, ସେଠି ଗୋଟେ 3 ଇଞ୍ଚରେ ମାର୍କିଂ କରିବା। ଏମିତି ସିଧା ଲାଇନ୍ର କରିଦେବେ, ହେଲା। ତାପରେ ଫ୍ରେଣ୍ଡସ୍, ଏଠି କ'ଣ କରିବା? ଦେଖନ୍ତୁ, ଏପଟେ ଆମର ହାତ ମହୁରି ତାର 13 ଦରକାର। ତ 6.5, 13ର ଅଧା 6.5। ଯଦି ସେଠି 6.5 ହେଲା ତଳେ, ହେଲେ ଉପରେ ଆପଣଙ୍କର କମ୍ ସେ କମ୍ 1.5 ଇଞ୍ଚ ଅଧିକା ରହିବା କଥା। ତ ଏଠି କପଡ଼ା ସର୍ଟେଜ୍ ଅଛି। ଏବେ ଉପର ପଟେ 3 ଇଞ୍ଚର ଉପରୁ ନେଇକରି ଏମିତି କାଖ ସେପ୍ କରି ଡାଉନ୍ କରିବା। ଫ୍ରଣ୍ଟ ସାଇଡ଼୍ରେ ଆଉ 1 ଇଞ୍ଚ ସିଆଡ଼କୁ କରି କରି ଆଗକୁ ଆପଣ ସେପ୍ କରିବେ, ହେଲେ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଆପଣଙ୍କର ଭଲ ଭାବରେ କଟିଂ ହେବ ଆଉ ଭଲ ଭାବରେ ବ୍ଲାଉଜ୍ ବସିବ। ତ ଫ୍ରେଣ୍ଡସ୍, ଆମର ଯେଉଁ ସେପ୍ ଦେବା କଥା ତ ଆମେ ଏବେ ଦେଇଦେବା। ତାପରେ ଆମର କାଖରେ ଟିକେ ପ୍ୟାଚ୍ ପଡ଼ିବ। ଯେତିକି କପଡ଼ା ଅଛି ସେତିକି ତାକୁ ଫିଟିଂ ଦରକାର। ତ ଏକ୍ସଟ୍ରା କପଡ଼ା ରହିବ କେଉଁଠି, ଯଦି ଆମେ କପଡ଼ା ଜଏଣ୍ଟ ନ କରିବା? ତ ଏମିତି ଦେଖନ୍ତୁ, ଯେଉଁ କପଡ଼ା ଆମର ସାଇଡ଼୍ରେ ବଞ୍ଚିଥିଲା ନା, ଆମେ କାଟିଥିଲେ ଭି ପଟିରୁ, ତ ସେଇ କପଡ଼ାକୁ ବା ଗଳାର ଯେଉଁ ଟୁକୁଡ଼ା କପଡ଼ା ଥିବ ତାକୁ ଏମିତି ଡବଲ୍ କରି ରଖିବେ, ବା ଦୁଇଟି ହାତ ପାଇଁ ଆପଣଙ୍କୁ ଚାରି ଫୋଲ୍ଡ କରିକି ରଖିବାକୁ ପଡ଼ିବ। ତାପରେ ତାକୁ ଏହିପରି ସେପ୍ ଦେଇଦେବେ। ସେପ୍ ଦେଇଦେଲା ପରେ ଆମେ ମେଜରମେଣ୍ଟ କରି ଯେମିତି ଆମର ଏମିତି ତ୍ରିକୋଣ ଟାଇପ୍ର ଗୋଟେ ବସିବାକୁ ପଡ଼ିବ, ସେଇ ଅନୁସାରେ ଏମିତି ତେର୍ଛା କରିଦେବେ। ତେର୍ଛା କରି କରି ତାପରେ ତାକୁ ଆମେ କଟିଂ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ପ୍ରଥମେ ତେର୍ଛା କରି ତାକୁ ମାର୍କିଂ କରିଦେବେ, ତାପରେ ତାକୁ କଟିଂ କରିବେ। ଏଠି ସିଲେଇ କଲାବେଳେ ପ୍ରଥମେ କାଖକୁ ଜଏଣ୍ଟ କରିଦେବେ, ତାପରେ ଏମିତି ଭିତରକୁ ଫୋଲ୍ଡ କରି ହେମିଂ କରିବେ। ତ ଫ୍ରେଣ୍ଡସ୍, ହେଲା ହାତର ଡାଉଟ୍। ଏବେ ଦେଖନ୍ତୁ, ତାକୁ ଯେଉଁ ଫ୍ରଣ୍ଟ ସାଇଡ଼୍ର ନା ହାତ କାଖ ସେପ୍ ପାଇଁ ଏଠି ଆମେ କ'ଣ କରିବା? ଅଧ ଇଞ୍ଚ ଯେଉଁ ଭିତରକୁ ଅଛି ତାକୁ ସେପ୍ ଦେଇଦେବା। ସେପ୍ ଦେଇଦେଲା ପରେ ଆମର ହାତ କଟିଂ ଏଠି ଫିନିଶ୍ ହେଇଗଲା। ଏବେ ତାକୁ ଆମେ କରିବା ସାଇଡ଼୍ ଯେଉଁ ମାର୍କ। ଏବେ ଫ୍ରେଣ୍ଡସ୍, ଆମେ ମେନ୍ ପାର୍ଟକୁ ଆସିଯିବା। ଆମର ବ୍ଲାଉଜ୍ର ଦେଖନ୍ତୁ, ଏଠି ଯେଉଁ 6 ଇଞ୍ଚ ଥିଲା ନା, ତାକୁ ଆମେ ଏମିତି ମଝିରୁ ଏଠି ମାର୍କିଂ କରିଦେବା। ତାପରେ ଆମେ ଦେଖିବା ଏଠି ଲମ୍ବା କେତେ ଅଛି। ସେ ସାଇଡ଼୍ରୁ 3 ଇଞ୍ଚ, ଏ ସାଇଡ଼୍ରୁ 3.5 ଇଞ୍ଚ ହେଲା ମଝିରେ। ହେଲେ ଆମେ ଆଉ 6 ଇଞ୍ଚରେ ଆମେ କାଟିଥିଲେ, 6 ଇଞ୍ଚ ଚଉଡ଼ାରେ ଯେଉଁ କପ୍ ଆମେ ତଳ କାଟିଥିଲେ, ତାକୁ କ'ଣ କରିବା? ଏମିତି 4.2ର ଚଉଡ଼ାରେ ଆଉ ଲମ୍ବାରେ ଆପଣ ଯେଉଁ 6 ଇଞ୍ଚ ନେଇଥିଲେ ତାକୁ 2 ଇଞ୍ଚ କରି ଏମିତି କପଡ଼ା ଗୋଟେ ନେଇଯିବେ ବା ଦୁଇ ଫୋଲ୍ଡ ନେଇଯିବେ ବା କପଡ଼ା କାଗଜ ନେଇଯିବେ ତାକୁ। ତାପରେ ଏମିତି ମଝିରେ ଯେଉଁ ଗାର ଉପରେ ଟାଣିଲେ ନା, ତାକୁ ଏପଟୁ ହୁକ ସାଇଡ଼୍ରୁ 1 ଇଞ୍ଚ ଆଉ ପିଠି ସାଇଡ଼୍ରୁ କାଖ ତଳ ସାଇଡ଼୍ରୁ 1 ଇଞ୍ଚରୁ କମ୍ ତାକୁ ଏମିତି କଟିଂ କରି କରି ରଖିଦେବେ। ଆଉ ତଳୁ ପଟିଟା ଆମର ଭି ପଟି ଯେଉଁ ଜଏଣ୍ଟ କରିବାକୁ, ସେଠି ଅଧା ଅଧାଟି ସେହିପରି ଅଧା ଇଞ୍ଚ ସେପ୍ କରିଦେବେ ଉପରକୁ। ଏବେ ଫ୍ରେଣ୍ଡସ୍ କ'ଣ କରିବା? ତାକୁ ଏମିତି ଆମେ ଦୁଇ ଫୋଲ୍ଡ ଥିବ କପଡ଼ାରେ ତାକୁ ନେଇକରି ପକାଇ ନେବା। ପକାଇ କରି ତାକୁ ଏମିତି କଟିଂ କରିନେବା। ଯେତେବେଳେ ଆପଣଙ୍କର କପଡ଼ା ସର୍ଟ ଥିବ ନା, ଆପଣ ଏମିତି କଟିଂ କରନ୍ତୁ, ହେଲେ ଦେଖିବେ ଆପଣଙ୍କର ବିଲକୁଲ ବି ବ୍ଲାଉଜ୍ ଯେଉଁ କଷ୍ଟମର ଖରାପ ହେବେନି ବା ଆପଣଙ୍କୁ ଆଉ କପଡ଼ା ଫେରାଇବାକୁ ପଡ଼ିବନି, ବା ନିଜର ବି ହେଉ, ଆପଣମାନେ ଏହିପରି ଭାବେ ପେପର କଟିଂ କରିକିନା ତାକୁ ପକାଇକିରି କଟିଂ କରିଦେବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ଆମର ଯେଉଁ ମଝିରେ ତାର ବାହାର କରିଦେବା, ଆମେ 8 ଇଞ୍ଚ ଟୋଟାଲ୍ ନେଇଥିଲେ, ହେଲେ ତାକୁ ମଝିଟା ବାହାର କରିକି ଏଠି ଆମେ 3 ଇଞ୍ଚର ଏମିତି ସିଧା ଗାର ଗୋଟେ ଟାଣିଦେବା। ଏପଟେ ଅଧା ଇଞ୍ଚ, ସେପଟେ ଅଧା ଇଞ୍ଚ, ଏଠି 1 ଇଞ୍ଚ ଗଲା। ତାପରେ ସିଲେଇରେ ଆମର ଏପଟେ ଅଧା ଇଞ୍ଚ, ସେପଟେ ଅଧା ଇଞ୍ଚ ଚାଲିଯିବ, ମାନେ ଏସ୍ ପଟି ସହିତ ଅଧା ଇଞ୍ଚ ଯୋଡ଼ା ହେବ ଆଉ ହୁକ ସାଇଡ଼୍ରେ ଅଧା ଇଞ୍ଚ ଯୋଡ଼ା ହେବ ଭିତରେ। ହେଲେ ଆପଣଙ୍କର ସେଇ 6 ଇଞ୍ଚ ଯେଉଁ କାଟିଥିଲେ, ସେଇ 6 ଇଞ୍ଚ ହିଁ ଆସିଯିବ। ହେଲେ ଏବେ ଆମର କପ୍ର ତଳ ପାର୍ଟଟି କଟା ହେଇଗଲା। ଏବେ ଫ୍ରେଣ୍ଡସ୍, ଆସନ୍ତୁ ଆମେ କପ୍ର ଉପର ପାର୍ଟଟି କଟିଂ କରିବା। ତ ମୁଁ ପ୍ରଥମେ ମାର୍କିଂ କରିଦେଲେ ଆପଣଙ୍କର ଜଣାପଡ଼ିବ। ଏବେ ଦେଖନ୍ତୁ, ଏମିତି କପ୍ଟି ଆମର ଏଇଟା ମଝି ଅଂଶ ରହିବ, ହେଲେ ଏମିତି ରହିବ ତଳକୁ କଲେ। ତ ଆମେ ପ୍ରଥମେ ମଝି ଅଂଶକୁ ଗାର ଟାଣିଦେବା। ଉପରେ 1 ଇଞ୍ଚ ଛାଡ଼ିକରି ଆପଣ ମଝି ଅଂଶକୁ ଏମିତି ଗାର ଟାଣିଦେବେ। ସବୁଠୁ ସହଜ ଉପାୟ ଫ୍ରେଣ୍ଡ, ସେମିତି ନୂଆ ବିଗିନର ଯେଉଁ ଭଉଣୀମାନେ, ସେମାନେ କରିପାରିବେ। ସେ ସେପ୍ଟି ରହିଗଲା। ଏବେ ସେଇ ସେପ୍କୁ ଅନେଇ କରି ଆମେ ଦେଖିବା ଆମର ଏଠି 5.2 ହେଉଛି ନା ନାହିଁ। ଏଠି ଆମେ ତଳେ 4.2 କାଟିଥିଲେ, 1 ଇଞ୍ଚ ଆମକୁ ଉପର କପ୍ର 1 ଇଞ୍ଚ ଏକ୍ସଟ୍ରା ରଖିବାକୁ ପଡ଼ିବ। ହେଲେ 5.2 ହେଲା। ମୁଁ ଏମିତି ଗାର ଟାଣିକି ଆପଣଙ୍କୁ ଦେଖାଇ ଦେଉଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ସେପ୍ଟି ଅଛି ତାକୁ ଏମିତି ଗୋଜିଆନ କରିକି ମଝିରୁ ଟିକିଏ ପୁରା ଏମିତି ଟିକେ ଧନୁଶର ଭଳିଆ କରିଦେବେ। ଏବେ ଆମର ଗଳା ଚଉଡ଼ା କେତେ ନେଇଥିଲେ ଏଠି? 2.5 ଇଞ୍ଚ। 2.5 ଇଞ୍ଚରେ ମାର୍କିଂ କରି କରି ବା 3 ଇଞ୍ଚରେ ମାର୍କିଂ କରିକି ଆପଣ ଏମିତି ସାଇଡ଼୍ରେ ସେପ୍ ଦେଇଦେବେ। ତାପରେ ଏଠି ଗଳା ଲମ୍ବଟି କେତେ ଥିବ? ଆମର 5 କାଟିଥିଲେ ଆମେ, 6 ଥିଲା, ହେଲେ 1 ଇଞ୍ଚ ଏମିତି କଟିଂ କରି, ସରି, ମାର୍କିଂ କରି ମାର୍କିଂ କରିଦେବେ ଗଳା। ଗଳାର ମାର୍କିଂ କଲା ପରେ ତାକୁ ଏମିତି ତଥାପି ଆହୁରି ଆପଣ ଏମିତି ଚେକ୍ କରିବେ କି ଆପଣଙ୍କର ଯେଉଁ ଚଉଡ଼ା ନା ଠିକ୍ ଅଛି ନା ନାହିଁ। କାହିଁକି ଏଠି ପେପର୍ ଆମର ବି ସର୍ଟ, ସେଥିପାଇଁ ମୁଁ କପଡ଼ା ଟିକେ ଅଧିକା କାଟିଥିଲି। ସେଇ ଅନୁସାରେ ଆମେ ଏଠି ବି ୟାକୁ କଟିଂ କରିଦେବା। ତାପରେ ଆମେ ଯେତେବେଳେ କପଡ଼ା କାଟିବା, ଟିକେ ନାକୁ ଆଉ ଅଧିକା କରି କରି ତାଠୁ କାଟିଦେବା। ତ ଫ୍ରେଣ୍ଡସ୍, ଏମିତି ଉପାୟରେ ଯଦି ଛୋଟ କପଡ଼ା ଅଛି ବା ଏମିତି ଟୁକୁଡ଼ା କପଡ଼ା କେଉଁ ଡ୍ରେସ୍ ଫ୍ରେସ୍ କରିଛନ୍ତି, ବଳି ଯାଇଛି, ହେଲେ ଆପଣମାନେ ଆରାମସେ କଟିଂ କରିପାରିବେ। ଏମିତି କପ୍କୁ ପେପର୍ କଟିଂ କରିଦେବେ ପ୍ରଥମେ, ତାପରେ କଟିଂ କରିବେ। ଏବେ ଯେଉଁ କପ୍ର ପୁରୁଣା କପଡ଼ାଟି ଥିଲା ନା, ତାକୁ ଆମେ ଦେଖନ୍ତୁ ଯେଉଁ ଏସ୍ ପଟି ସାଇଡ଼୍ରୁ ଏମିତି ବୁଲେଇଦେବା। ବୁଲେଇ ଦେଲା ପରେ ଆମର ଏଠି କପ୍ ଉପର କପ୍ଟି ଆଡ଼ଜଷ୍ଟ ହେଇଯିବ। ଆମେ ଏଠି କମ୍ କପଡ଼ାରେ ବି କଟିଂ କରିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠୁ ଟିକେ ନାକୁ ଛାଡ଼ିକରି ଆମେ କଟିଂ କରିଥିଲେ, ସେଠି 2ରୁ 3 କ୍ୱାର୍ଟର ଏମିତି ସାଇଡ଼୍ରୁ ଛାଡ଼ିଦେବେ। ତାପରେ ଗଳା ପଟେ ବି ସେତିକି ଟିକେ ନାକୁ ଛାଡ଼ିକରି ଆମେ ଗଳାର ସେପ୍ ଦେଇଦେବା। ତାପରେ ଆମେ ତାକୁ ଭଲ ଭାବରେ କଟିଂ କରିଦେବା। ଏଠି ଦେଖନ୍ତୁ, ଏଠି ଫ୍ରେଣ୍ଡସ୍ ଆମର ଗଳା ପାଖରୁ ଏମିତି ତେର୍ଛା କରି କରି ଏମିତି ନେଇ ଆସିବେ। ଏବେ ହେଇଗଲା ଫ୍ରେଣ୍ଡସ୍, ଆପଣଙ୍କର ତଳ ଆଉ ଉପର କପର କଟିଂ ହେଇଗଲା। ଯଦି ଗଳା ଆପଣଙ୍କୁ ଛୋଟ ଲାଗୁଥିବ, ଆଉ ଟିକେ ଆପଣ ଆମର ସେଠି 1 ଇଞ୍ଚ ରଖିବାର ଥିଲା, ମାନେ 5 ଇଞ୍ଚ ଆମେ ଏସ୍ ପଟି କାଟିଥିଲେ, ଆଉ 1 ଇଞ୍ଚ, 1 ଇଞ୍ଚରେ ଆମର ସିଲେଇ କରିଗଲେ ଯଦି 1 ଇଞ୍ଚ ରଖିବେ ତ କମ୍ ହେଇଯିବ। ତ 1 ଇଞ୍ଚ 2 3 କ୍ୱାର୍ଟର ରଖିନେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ତଳ କପ୍ ଆଉ ଉପର କପ୍ ଠିକ୍ ଭାବରେ ହେଇଗଲା। କପଡ଼ା ଠିକ୍ ଅଛି ନା ନାହିଁ, ମଝି ପାର୍ଟକୁ ଆପଣ ଏମିତି ଯୋଡ଼ି କରି ଦେଖିବେ। ଯଦି ବାଇଚାନ୍ସ ଛୋଟ ବା ବଡ଼ ହେଇଥାଏ, ହେଲେ ଆପଣ ମାର୍କିଂ କରିଦେବେ। ଏହିପରି ମାର୍କିଂ କରି ରଖିଲେ ଆପଣଙ୍କର ପୁରା ପରଫେକ୍ଟ ବ୍ଲାଉଜ୍ ଆପଣ କଟିଂ କରିପାରିବେ, ତା ସହିତ ଭଲ ଭାବରେ ସିଲେଇ ବି କରିପାରିବେ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।